ଦେବାୟ। ହେ ଗୋଲକ ବିହାରୀ, ହେ ପ୍ରଭୁ ଶ୍ରୀକୃଷ୍ଣ, ସଦା ସର୍ବଦା ତୁମ ଛାଇ ନିକଟରେ ମତେ ରଖିଛ ପ୍ରଭୁ। ଆଜି ନମ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ରାଜା ହିରଣ୍ୟକଶ୍ୟପ
ବାସୁଦେବାୟ।
ସର୍ବଦେବଗଣରେ ଉନ୍ନତ, ସର୍ବଦେବଗଣ ଠାରୁ ଶକ୍ତିମାନ।
ଓମ୍
ବୁଝେ ସଦା ପଞ୍ଚାନନ,
ବାସୁଦେବ।
ଅନ୍ୟ ଦେବ ଦେବୀର ସ୍ଥାନ ନାହିଁ ମୋର। ଆଉ ମୋର ବାକ୍ୟ ଯେ ଅବମାନନା କରିବ, ମୃତ୍ୟୁ ତାର ସୁନିଶ୍ଚିତ। ଏ ରାଜ୍ୟରେ ଏ ହିରଣ୍ୟକଶ୍ୟପ ହେଉଛି ଭଗବାନ ଭଗବାନ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ କଣ, ଏ କଣ ମୁଁ ଶୁଣିବାକୁ ପାଉଛି? ମୋ ରାଜ୍ୟରେ
ଭଗବତୀ।
ସେଇ ଗୋଲକ ବିହାରୀ ନାମ କିଏ ଉଚ୍ଚାରଣ କରୁଛି? ନା ନା ନା, ମୋ ରାଜ୍ୟରେ ଏ ନାମ ଉଚ୍ଚାରଣ କଲେ ଶୋଭା ପାଇବ ନାହିଁ, ବରଂ ବିନାଶ ହେବ ସେ ବିନାଶ।
ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବ।
ଏ କଣ, ଏ ଦରିଜା ଯେ ବନ୍ଦ ଅଛି, ତେବେ କଣ ଏ ଦରିଜା ଭିତରେ କିଏ ନାମ ଉଚ୍ଚାରଣ କରୁଛି? ଓ, ବୁଝିପାରିଲି ନିଶ୍ଚୟ, ଏ ତ ପୁତ୍ର ପ୍ରହ୍ଲାଦର କଣ୍ଠ। ଆରେ, ମୋର ପୁତ୍ର ହୋଇ ସେଇ ଗୋଲକ ବିହାରୀ ନାମ ଉଚ୍ଚାରଣ କରୁଛି? ନା ନା ନା, ଅସମ୍ଭବ, ଅସମ୍ଭବ। ଇଏ ମୋ ରାଜ୍ୟରେ
ବାସୁଦେବ।
ସେ ଗୋଲକ ବିହାରୀ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କଲେ ମୃତ୍ୟୁ ତାର ସୁନିଶ୍ଚିତ।
ଓମ୍ ନମୋ ଭଗବତେ
ଏଇ, ଆରେ ବାବା ପ୍ରହ୍ଲାଦ ରେ, ହେ ପ୍ରହ୍ଲାଦ,
ଓମ୍
ଆରେ ଉଠ ବାପା, ଉଠ। ଆରେ ଆରେ ପ୍ରହ୍ଲାଦ, ଆରେ ମୁଁ କଣ ଶୁଣିବାକୁ ପାଉଛି ବାପା? ତୁ କଣ ସେଇ ଗୋଲକ ବିହାରୀ ନାମ ଉଚ୍ଚାରଣ କରୁଛୁ? ବାପା, ଗୋଲକ ବିହାରୀ ଶ୍ରୀକୃଷ୍ଣ ଆରାଧ୍ୟ ଦେବତା ସେ। ସେ ଚାହିଁଲେ ସମସ୍ତଙ୍କୁ ବଞ୍ଚେଇ ପାରିବେ, ସେ ଚାହିଁଲେ ସମସ୍ତଙ୍କୁ ବିନାଶ କରିପାରିବେ। ବାପା,
ହରେ
ଶରଣ ପଶିବ ବାପା
କୃଷ୍ଣ
ସେଇ ଗୋଲକ ବିହାରୀ ଶ୍ରୀକୃଷ୍ଣ ନିକଟରେ।
ହରେ।
ଓ ପୁତ୍ର ହୋଇ ମତେ ଉପଦେଶ ଜଣାଉଛି, ଉପଦେଶ। ମୋ ରାଜ୍ୟରେ ଅନ୍ୟ ଦେବାଦେବୀର ପୂଜା ସ୍ଥାନ ପାଇବ ନାହିଁ। ରେ ପ୍ରହ୍ଲାଦ, ତତେ ବୁଝେଇ ଦେଉଛି ରେ ବାପା,
କୃଷ୍ଣ କୃଷ୍ଣ।
ତୁ ମୋର କଥା ମାନି ଚଲ ବାପା, ତୋର କିଛି ଅନିଷ୍ଟ ହେବ ନାହିଁ, ତୁ ସଦା ସର୍ବଦା ସୁଖୀ ରହିବୁ।
ଏ ରାଜ୍ୟରେ ଯେମିତି ହିରଣ୍ୟକଶ୍ୟପ ପୂଜା ପାଉଛି, ତୁ ପ୍ରହ୍ଲାଦ ସେମିତି ପୂଜା ପାଇବୁ ରେ ବାପା। କାହିଁକି ସେ ଦୁର୍ଗା ବିହାରୀ ନାମ ଉଚ୍ଚାରଣ କରୁଛୁ? ମୁଁ ତତେ ବୁଝେଇ ଦେଉଛି ରେ ବାପା, ସେ ନାମ ବ୍ୟତୀତ ତୁ ମୋର ନାମ ଉଚ୍ଚାରଣ କର। କହ ବାପା, ଓಂ ନମ ହିରଣ୍ୟକଶ୍ୟପ, ଓಂ ନମ ହିରଣ୍ୟକଶ୍ୟପ। କହ କହ ରେ ବାପା, କହ କହିଲୁ। କହିଲୁ ନାହିଁ। ଓಂ ନମ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମ ଭଗବତେ ବାସୁଦେବାୟ ନମୋ ନମଃ। ନା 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 ପ୍ରହ୍ଲାଦ ନା। ଶୁଣ ପ୍ରହ୍ଲାଦ, ତତେ ବାରମ୍ବାର ବୁଝେଇବା ପରେ ବି ମୋର କଥା ଅବମାନ କରୁଛୁ। ତେଣୁ ମୁଁ ତତେ ଏଇ ଚାବୁକରେ ମାରି ତତେ ବିନାଶ କରିବି, ବିନାଶ। ମରିଗଲି ବାପା, ବାପା, କାହିଁକି କାହିଁକି ବାପା ଭଗବାନଙ୍କର ନାମ ମୁଖରେ ନେଲେ କାହିଁକି ଏମିତି ନୃଶଂସ ସାଜୁଛ ବାପା? ଏ ବାପା, ଭଗବାନ ସମସ୍ତଙ୍କର ବାପା। ଭଗବାନ ଶରଣ ନେଲେ ନିଶ୍ଚୟ ମୁକ୍ତି ପଥ ମିଳିବ ବାପା। ଆଉ ଭଗବାନ ସହିତ ହିଂସା କଲେ ବିନାଶ ଯିବ ବାପା, ବିନାଶ। ବିନାଶର କାରଣ ଶୁଣାଉଛୁ ହେ ପ୍ରହ୍ଲାଦ, ଶେଷ ଥର ପାଇଁ ତତେ ମୁଁ କହିଦେଉଛି, ତୁ କହ, କହ ପ୍ରହ୍ଲାଦ, ଓಂ ନମ ହିରଣ୍ୟକଶ୍ୟପ। ଓಂ ନମ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମ ଭଗବତେ ବାସୁଦେବାୟ ନମୋ ନମଃ। ହେ ପ୍ରହ୍ଲାଦ, ଆଉ ସହ୍ୟ କରି ହେବ ନାହିଁ ତୋର ସେ ବୃଥା ପ୍ରଳାପ। ତତେ ମୁଁ ଏଇ ଚାବୁକରେ ମାରି ବିନାଶ କରିବି, ବିନାଶ।
ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଯୋଉ ମା ମାନେ ଭାଇମାନେ ପ୍ରସାଦ ପାଇନାହାନ୍ତି, ପ୍ରସାଦ ଆସି ପାଇନାହାନ୍ତି, ବିଶେଷ ସୂଚନା, ଯୋଉ ମା ମାନେ ଭାଇମାନେ ଘର ପାଖକୁ ପ୍ରସାଦ ନେବାକୁ ଚାହୁଁଛନ୍ତି, ସେମାନେ ଖଣ୍ଡା ଘର ପାଖରୁ ତରକାରୀ ପ୍ରସାଦ ସମସ୍ତ ଜିନିଷ ନେଇଯାଇପାରିବେ।
ମରିଯା ତୁ। ତୋର ମୁଖ ଦର୍ଶନ କରିବାକୁ,
ବହୁତ ଆମର ପ୍ରସାଦ ତରକାରୀ ବେଶୀ ହେଇଛି।
ତୋର ମୁଖ ଦର୍ଶନ କରିବାକୁ ମୁଁ ଚାହେଁ ନା।
ତେଣୁ ଗ୍ରାମର ସମସ୍ତ ମା ମାନେ ଭାଇମାନେ ଆସି ମଣ୍ଡ ପାଖରୁ
ହେ ପ୍ରହ୍ଲାଦ,
ଘର ପାଖକୁ ନେଇଯାଇପାରିବେ, କୌଣସି କିଛି ଅସୁବିଧା ନାହିଁ।
ଯଦି ତୁ ସେଇ ଭଗବାନ ଭଗବାନ ଡାକୁଛୁ,
ବିଶେଷ କରି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି, ତେଣୁ ଦୟାକରି ଯଥାଶୀଘ୍ର ଆସି ପ୍ରସାଦ ସେବନ କରିଯାଆନ୍ତୁ।
ହେ ପ୍ରହ୍ଲାଦ, ତତେ ଶେଷ ଥର ପାଇଁ କହିଦଉଛି, ମୋର ବାକ୍ୟ ଅପମାନ କଲେ ତୋର ମୃତ୍ୟୁ ସୁନିଶ୍ଚିତ। ବାପା, ଯେଉଁ ଦଣ୍ଡ ଦେବେ ଦିଅନ୍ତୁ ବାପା, ପୁତ୍ର ହୋଇ ଜନ୍ମ ନେଇଥିଲି, ମୃତ୍ୟୁକୁ କାହିଁକି ଡରିବି ବାପା?
ତୁମେ ଜନ୍ମ ଦେଇଛ, ତୁମେ ମରିଲେ ମରିବ, ପାରିଲେ ପାରିବ ବାବା। ଠିକ ଅଛି, ଠିକ ଅଛି ପ୍ରହ୍ଲାଦ, ତୁ ଯେତେବେଳେ ମୋ ବାକ୍ୟରେ ଅଟଳ ଅଛୁ, ତାହେଲେ ମୁଁ କହୁଛି ଶୁଣ, ତତେ ମୁଁ ଜଳନ୍ତା ଅଗ୍ନିକୁଣ୍ଡକୁ ନିକ୍ଷେପ କରିଦେବି। ସେଇ ଜଳନ୍ତା ଅଗ୍ନିକୁଣ୍ଡରେ ତୁ ପୋଡ଼ି ଭସ୍ମ ହେଇଯିବୁ ପ୍ରହ୍ଲାଦ, ଭସ୍ମ ହେଇଯିବୁ। ହେ ପ୍ରହରି, କିଏ ଅଛ? ଆସ, ପ୍ରହ୍ଲାଦକୁ ନେଇଯାଅ, ସେଇ ଜଳନ୍ତା ଅଗ୍ନିକୁଣ୍ଡକୁ ନିକ୍ଷେପ କରିବା। ମୁଁ ଚାହେଁ ପ୍ରହ୍ଲାଦର ମୃତ୍ୟୁ। ନେଇଯାଅ ପ୍ରହ୍ଲାଦକୁ ସେଇ ଜଳନ୍ତା ଅଗ୍ନିକୁଣ୍ଡ ଭିତରକୁ। ଆଜି ପ୍ରହ୍ଲାଦ